Welcome to Adda 247 OPSC platform. I'm SK Raut here. ବାକି ଆଜି ଗୋଟେ ବହୁତ ଯେଉଁଟା currently published OPSC cut off mark ଉପରେ କିଛିଟା କଥା ତୁମ ସହିତ ସେୟାର କରିବା ପାଇଁ ଭାବିଛି, ସେଥିପାଇଁ ଆସିଲି। ବହୁତ ସାରା ସାର୍ ମାନେ ବିଭିନ୍ନ ଭିନ୍ନ ଚ୍ୟାନେଲରେ କଟ୍ ଅଫ୍ ମାର୍କ ଉପରେ ତ ବହୁତ ବଢ଼ିଆ ଆଲୋଚନା ସବୁ କରିଛନ୍ତି ଏବଂ ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଦେଖୁଥିଲି। ବଟ୍ ମୁଁ ତାକୁ ଗୋଟେ ଅଲଗା ୱେରେ ଟିକେ ଯାହା ତୁମ ସହିତ ସେୟାର କରିବାକୁ ଚାହୁଁଛି, ସେଟା ମୁଁ କହିଦେବି, ୟୁଜଫୁଲ୍ ହେଇପାରେ ମୁଁ ଭାବୁଛି। ଠିକ୍ ଅଛି, ତ ଟପିକ୍ ରହିଲା ସଦ୍ୟ ପ୍ରକାଶିତ ଓଏସ୍ କଟ୍ ଅଫ୍ ମାର୍କ କ'ଣ ସୂଚଉଛି, ଯେଉଁ କଟ୍ ଅଫ୍ ମାର୍କ ଗୁଡ଼ା ମିଳିଲା। ପ୍ରଥମତଃ ପିଲାମାନେ, କଟ୍ ଅଫ୍ ମାର୍କ ଗୋଟେ is decided on the basis of performance of the aspirants, ଯେଉଁ ପାର୍ଟିସିପାଣ୍ଟସ୍ କନସର୍ନ, ଯେଉଁମାନେ ପାର୍ଟିସିପେଟ୍ କରନ୍ତି ତାଙ୍କ ଉପରେ କଟ୍ ଅଫ୍ ମାର୍କ ଦେଖାଯାଏ। କିଏ ହାଇଏଷ୍ଟ ରଖୁଛି, କିଏ ସେଇ ଅନୁସାରେ କଟ୍ ଅଫ୍ ଲୋଏଷ୍ଟ ମାର୍କଟା କେତେ ପିଲା ଯିବେ ଏବଂ ତାରି ଭିତରେ କେଉଁ ପିଲାର ଲୋଏଷ୍ଟ ଆସୁଛି, ସେଇଟା କଟ୍ ଅଫ୍ ହେଇଯାଏ। ତେଣୁ କଟ୍ ଅଫ୍ ମାର୍କଟା କ'ଣ depends on the particular exam. ସେଇ ପରୀକ୍ଷାରେ କେତେ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ କେତେ କେତେ ପିଲାଙ୍କର ପରଫର୍ମାନ୍ସ କ'ଣ ଥିଲା, ନମ୍ବର ଅଫ୍ ପୋଷ୍ଟ କେତେ ଥିଲା, କେତେ ପିଲା ପ୍ରିଲିମ୍ରେ ସିଲେକ୍ସନ୍ ହେବାର ଅଛି, କେତେ ପିଲା ମେନ୍ସକୁ ଯିବେ, ପ୍ରିଲିମ୍ କ୍ୱାଲିଫାଏ କରିବେ ଏବଂ ମେନ୍ସରୁ ଭାଇଭାକୁ କେତେ ପିଲା ଯିବେ, ଯେତିକି ପିଲା ଦରକାର ସେଇ ଅନୁସାରେ ତାର ଲାଷ୍ଟ ପିଲାର କଟ୍ ଅଫ୍ ମାର୍କ ନିଆଯାଏ। ଯେଉଁଟା ଯେ ଲାଷ୍ଟ ପିଲାର ମାର୍କ ଯିଏ ଯାଇଥିବ ପର୍ସନାଲିଟି, ଧର ମେନ୍ସରୁ ପର୍ସନାଲିଟି ଟେଷ୍ଟକୁ ଯିଏ ଯାଇଥିବ, ତାର ଲାଷ୍ଟ ମାର୍କଟା ହେଉଛି କଟ୍ ଅଫ୍ ମାର୍କ। ତେଣୁ cut off mark is decided on the basis of performance of the students ବା ଆସ୍ପିରାଣ୍ଟସ୍। ଠିକ୍ ଅଛି। କଟ୍ ଅଫ୍ ମାର୍କଟା ୟୁଜୁଆଲି ଯେଉଁ ଆଭରେଜ ଆମେ ଦେଖିବା, ଆଭରେଜ ଯଦି ଦେଖିବା ତାହେଲେ ସବୁ ବର୍ଷର, ତୁମେ ତ ଏଇ ବର୍ଷଟା ଏବେ ବାହାରିଛି, ଅନ୍ୟ ବର୍ଷର ବି ଦେଖ, ତ 50% ପରଫର୍ମାନ୍ସ, 50%ର ଯଦି ପରଫର୍ମାନ୍ସ ରହିଲା ଆମର ମାନେ ପ୍ରିଲିମ୍ରେ, ମେନ୍ସରେ, ତାହେଲେ ଆମେ ଲିଷ୍ଟରେ ଯେମିତି ହେଲେ ରହିବା, ଯେମିତି ହେଲେ। ମାନେ ମୁଁ ଜେନେରାଲ କ୍ୟାଟେଗୋରୀ କହୁଛି, ରିଜର୍ଭ କ୍ୟାଟେଗୋରୀ ତ ଆହୁରି କଟି କମିଯିବ। ଠିକ୍ ଅଛି। ତାମାନେ ଆମର ଯେଉଁ କଟ୍ ଅଫ୍ ମାର୍କରୁ ଆମକୁ କ'ଣ ଇଣ୍ଡିକେଟ୍ ହେଉଛି, ଆମେ ଯଦି ଦେଖିବା କଟ୍ ଅଫ୍ ମାର୍କ କ'ଣ କ'ଣ ଅଛି, ବଟ୍ କଟ୍ ଅଫ୍ ମାର୍କରୁ ଆମକୁ କ'ଣ ଇଣ୍ଡିକେଟ୍ କରାହେଉଛି ଯଦି ଆମେ ଆଭରେଜ ଦେଖିବା, ଖାଲି ଗୋଟେ ବର୍ଷର ନୁହଁ, ବହୁତ ବର୍ଷର ମୁଁ ଦେଖିଛି, ଏଇଟା ଇଣ୍ଡିକେଟ୍ କରୁଛି କି our preparation should not should concentrate on those topics which are very important ବା which are necessary. ଧରାଯାଉ 10 chapters are there in a subject. ଧରାଯାଉ ପଲିଟିରେ 10ଟା ଚାପ୍ଟର ଅଛି, ତାହେଲେ ଆମେ ପାଞ୍ଚଟା ଯେକୌଣସି ଚାପ୍ଟର, ପାଞ୍ଚଟା ଚାପ୍ଟରକୁ ଭଲସେ ଦେଖିବା, ଟିକେ ଭଲ ଭାବରେ ଟିକେ ଆଭରେଜ ଆଇଡ଼ିଆ ନେବା। ତୁ କହିବୁ, ସାର୍, ସେଥିରୁ କୋଶ୍ଚିନ୍ ଯଦି ନ ଆସିବ? ଇନଭ୍ୟାରିଏବଲି ଆସିବ। ପ୍ରତି ଏରିଆରୁ କୋଶ୍ଚିନ୍ ଆସେ, ପ୍ରତି ଏରିଆରୁ କୋଶ୍ଚିନ୍ ଆସିବ, ଯାହାହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଥିବ। କାହାକୁ ସେମିତି ଗୋଟେ ଅନଡ୍ୟୁ ଇମ୍ପୋର୍ଟାନ୍ସ ଦିଆଯାଏନି। ଭେରାଇଟି ରେଞ୍ଜର କୋଶ୍ଚିନ୍ ଆସିବ, ଡିଫରେଣ୍ଟ ଯେଉଁ ସିଲାବସ୍ ଅଛି, ସିଲାବସ୍ ଅନୁଯାୟୀ, ବିଟ୍ ଅନୁଯାୟୀ କୋଶ୍ଚିନ୍ ଆସିବ। ମୁଁ ଯାହା ଦେଖିଛି, ଯେତିକି ଭାବୁଛି, ଯାହା ଭାବୁଛି ମୁଁ ସେୟାର କରିଦେଉଛି। କେତେ ଦୂର ସେଇଟା ନିଶ୍ଚିତ ଭାବରେ ମୋ ମତରେ ତ ଠିକ୍ ଅଛି। ତ ଯେଉଁ ବିଟ୍ ଗୁଡ଼ା ଅଛି, ଧର ପଲିଟିରେ 25ଟା ବିଟ୍ ଅଛି ବା 20ଟା ବିଟ୍ ଅଛି, ପ୍ରଥମ ଏଇଟା ଅଛି, ତାପରେ ସୋସିଆଲ ଧର ଇଏ ଅଛି, ତାପରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ସ ଅଛି, ତାହେଲେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ତେଣୁ ଆମେ ଯଦି ପାଞ୍ଚଟା ଛଅଟା, 25ଟାରୁ ଧର ଆମେ 12ଟା କି 13ଟା ଚାପ୍ଟରକୁ ପୁରା କମାଣ୍ଡ ନେଇ ଆସିଲେ, ତାହେଲେ ନେକ୍ସଟ ଚାପ୍ଟର ଗୁଡ଼ା ଆମେ ଟିକେ ଟିକେ ଦେଖିଦେଇଥିବା, ଯଦି କ'ଣ ହେଲା କରିବା। କାହିଁକିନା ମୋର ଏଇଟା ରେଞ୍ଜ କାହିଁ ମୁଁ ଏଇଟା କହୁଛି, ବିଶେଷ କରି it is not feasible on the part of the aspirant, whoever he may be or she may be, to cover all the bits of general studies paper. ଏଇଟା ଗୋଟେ most important factor that we have to remember, because general studies is as depth but as broad as an ocean, you can say, as wide as ocean, as deep as an ocean. Everything under the sun is a part of general studies in civil service. ସବୁ ଜିନିଷ, history, geography, polity, art and culture, architecture, general awareness, geography, ନାଇଁ କି, economy, current developments, what is not there, what not. ତେଣୁ you can not expect to cover all the ranges. ବହୁତ ପିଲା ବ୍ୟସ୍ତ ହୁଅନ୍ତି କି ସାର୍, ଏତେ ସିଲାବସ୍ ଅଛି, ଏତିକି କଭର କରିଛି। କେତେ କଭର କରିଛୁ? 10ଟା ଚାପ୍ଟରରୁ କେତେଟା ଚାପ୍ଟର ପୁରା କମାଣ୍ଡ ଅଛି କହ? ପାଞ୍ଚଟା ଅଛି, ଛଅଟା କମାଣ୍ଡ ଅଛି, ଏନଫ୍। ତା ମାନେ କ'ଣ ଅନ୍ୟ ଗୁଡ଼ା ଆମେ ପଢ଼ିବାନି କି? ଅନ୍ୟ ଗୁଡ଼ା ପଢ଼ିବା, ଅନ୍ୟ ଗୁଡ଼ା ଆମେ ପଢ଼ିବା, କିନ୍ତୁ ଛଅଟା ଟପିକ୍ ଆମର ପୁରା କମାଣ୍ଡରେ ରହିବାର ଅଛି, A to Z। ତାହେଲେ ଆମେ କ'ଣ କରିବା ନା ସେଇଟାରେ କମାଣ୍ଡ ଆସିଲେ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ, ସବୁ ଡାଇରେକ୍ସନରୁ ଆମେ ପାଞ୍ଚଟା ଛଅଟା ଚାପ୍ଟରକୁ ପୁରା କମାଣ୍ଡ ନେବା। ଅନ୍ୟଗୁଡ଼ା ଆମେ ଦେଖିବା, ତାମାନେ ନୁହଁ କି ଅନ୍ୟଗୁଡ଼ା ପୁରା ସ୍କିପ୍ କରିଦେବା। ଏମିତି ଗୋଟେ ଦୁଇଟା ଚାପ୍ଟର ଖାଲି ମାଇନର କରିକି ସ୍କିପ୍ କରିଦେଲେ ବି ଚଳିବ, କିନ୍ତୁ ଆଭରେଜ ଆଇଡ଼ିଆ ଗୋଟେ ରଖିବା ଦରକାର କେଉଁ କେଉଁ ଚାପ୍ଟର ଉପରେ। ଠିକ୍ ଅଛି। ତ ଏଇ ଯେଉଁ କଟ୍ ଅଫ୍ ମାର୍କର ଇଣ୍ଡିକେଟ୍ ହେଉଛି, ଏଇଟା ଗୋଟେ ମେଜର ଜିନିଷ କଟ୍ ଅଫ୍ ମାର୍କର। ଏଇଟା ହିଁ ତୁମେ ଶିଖ, ଏଇ ଜିନିଷଟା ଶିଖ। କଟ୍ ଅଫ୍ ଦେଖ, ଭିନ୍ନ ଭିଡ଼ିଓ ଦେଖୁଛ, ଭିନ୍ନ ଭିନ୍ନ ସାର୍ମାନଙ୍କର ଆନାଲିସିସ୍ ଦେଖ, କିନ୍ତୁ ଗୋଟେ କଥା ମନେ ରଖ କି ଜେନେରାଲ ଷ୍ଟଡିଜ୍ ପେପରରେ ବା ଯେଉଁ ପ୍ରିଲିମ୍ ଯେଉଁ ପେପର ଅଛି, ଜେନେରାଲ ଷ୍ଟଡିଜ୍ ହେଲା କି ମେନ୍ସରେ ଯେଉଁ ଚାରିଟା ପେପର ଅଛି, ସେଗୁଡ଼ାରେ ଆମେ ସବୁ ବିଷୟରେ ବ୍ୟସ୍ତ ହେବା ଆବଶ୍ୟକ ନୁହଁ। କିଛିଟା ଚାପ୍ଟର ଆମେ ପୁରା କମାଣ୍ଡ ନେଇ ଆସିବା, ମୋର୍ ଦେନ୍ 50% ଚାପ୍ଟରକୁ କମାଣ୍ଡ ନେଇ ଆସିବା, ସବୁ ଡାଇରେକ୍ସନରୁ ଆମେ ସେ ଚାପ୍ଟରରେ ପ୍ରିପେୟାର ହେଇଯିବା। ଅନ୍ୟଗୁଡ଼ା ଟିକେ ଆଭରେଜ ପ୍ରିପାରେସନ୍, ଗୋଟେ ଖଣ୍ଡେ ଦୁଇଟା ଖଣ୍ଡେ ଏମିତି ତାକୁ ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, that is there. So ଆଗ ଦେଖ କ'ଣ କ'ଣ ଅଛି। ତ ଏଇଟା ହେଉଛି ପ୍ରିଲିମିନାରୀ କଟଅଫ୍, ବହୁତ ସାରା ତ ଦେଖେଇଥିବେ। ଦେଖ, ଅନରିଜର୍ଭରେ 48 ଆସୁଛି, ଅନରିଜର୍ଭରେ 48 ଆସୁଛି। ତ ମାନେ ଅନରିଜର୍ଭ କ୍ୟାଟେଗୋରୀରେ ଯଦି 48 ଆସିଲା, ତ ମେଜର ଜିନିଷ କ'ଣ? ମେଜର ଜିନିଷ ହେଲା, ଅନରିଜର୍ଭ କ୍ୟାଟେଗୋରୀରେ ଯଦି 48 ଆସିଲା, ତାହେଲେ ଏଇଟା 48 ମାନେ କ'ଣ? ଏଇଟା ହେଲା 48 ହେଲା ଅନରିଜର୍ଭ ମେଲ୍, 42 ହେଲା କେତେ? 063। କିନ୍ତୁ ଏଇଟା ଭାବି ଜଣେ ଖୁସି ହେବା କଥା ନୁହଁ, କାରଣ କଟ୍ ଅଫ୍ 60 ବି ପଳେଇବ ଯଦି ପରଫର୍ମାନ୍ସ ଭଲ ରହିବ ପିଲାଙ୍କର। ବୁଝିପାରୁଛ ତ? କଟ୍ ଅଫ୍ is ନ is ବାଏସ୍ଡ ହେବା ଦରକାର ନାହିଁ। କଟ୍ ଅଫ୍ରେ ତୁ ଭାବିବୁ ସେ 48 ତ ଆସୁଛି କି 42 ଆସୁଛି, ହେଇଯିବ। ଠିକ୍ ଅଛି, ହେଇଯିବ, କିନ୍ତୁ ତାମାନେ ତୁ ସେ 48 ଭାବିକି ସାଟିସ୍ଫାଏଡ୍ ହେବା କଥା ନୁହଁ, କାରଣ କଟ୍ ଅଫ୍ କେତେବେଳେ କ'ଣ ଯିବ ସେଇଟା ଡିପେଣ୍ଡ କରିବ ପରଫର୍ମାନ୍ସ ଅଫ୍ the students ଉପରେ। So invariably you should not be biased by cutoffs. You should try your level best to give best performance, irrespective of the cut-off mark that was there. ଏଇଟା ହୁଏତ ତମ ମନକୁ ଡିମିନିସ୍ କରିଦେଇପାରେ। ଆଉ 45 ତ ଆସୁଛି, ଜଣେ ଭାବିବ 48 ତ ଆସୁଛି, SEBC ଭାବିବ 44 ତ ଆସୁଛି, ST ଭାବିବ 32 ଆସୁଛି, ଆଉ ଏଇଟା ST 19 ଆସିଛି, ତ ରିଜର୍ଭେସନ୍ ଇଏରେ ଆସିଛି, ତ ସେଇଟା ବି ଡିଫିକଲ୍ଟ ହେଇଯିବ ଯଦି ଆମେ କାଜୁଆଲ ହେଇଯିବା। ତେଣୁ ସେ ବିଷୟରେ ୱରିଡ୍ ହେବନି କି କଟ୍ ଅଫ୍ ଏଇ ଆସିଛି, ଏଇଟା ରହିବ, ତେଣୁ ମୋତେ ଏତେ ପଢ଼ିବା ଦରକାର ନାହିଁ। ସେ ଯଦି ମାଇଣ୍ଡରେ କେବେ ଆସେ, ସେଇଟାକୁ ସାଙ୍ଗେ ସାଙ୍ଗେ ଇରେଜ୍ କରିଦେବ, କାରଣ ସେମିତି କହିହେବନି। କଟ୍ ଅଫ୍ ଆଜି ଅଛି, କାଲି ବଢ଼ିଯିବ। ଭଲ ଭଲ ପିଲା ଯଦି ପଳେଇଲେ ମାର୍କକୁ, ଭଲ ଭଲ ପିଲା କମ୍ପିଟିସନକୁ ପଳେଇଲେ, ତୁମଠୁ ଆହୁରି ହାଇ ଲେବୁଲ୍ ପିଲା, ଟିକେ ଭଲ ପ୍ରିପେୟାର୍ଡ ପିଲା ପଳେଇଲେ, ଭଲ ଭଲ ପିଲାମାନେ କ'ଣ ପ୍ରିପେୟାର୍ଡ ପିଲା, ତାହେଲେ ସେଠି ତୁମେ କ'ଣ କରିବ? ସେଠି ତୁମେ କ'ଣ କରିବ? ତୁମେ ଭାବିବ ମୋର 40 ତ ହେଇଯାଇଛି, ଆଉ ହେଇଯିବ, ଆଉ 45 40 ତ ହେଉଛି, 50 ହେଉଛି, ସାଟିସ୍ଫାଏଡ୍ ହେଇଯିବ, କିନ୍ତୁ ହେଇନଥିବ। ଠିକ୍ ଅଛି। ତ cut off will not decide your preparation, degree of preparation, your pace of preparation, that you should not decide, but it's all right to see the cut off marks, ଦେଖିବା କଥା। ତାପରେ ଏଗୁଡ଼ା ସବୁ ମାଇନସ୍ ଆସିଛି PWD category 1ରେ, ଏଗୁଡ଼ା ସବୁ ଆସିଛି, ଏଗୁଡ଼ା ସବୁ କଟ୍ ଅଫ୍, ଏଗୁଡ଼ା ସବୁ କ'ଣ ଫିମେଲ୍ସ ଆସିଛି, 15 ଆସିଛି କଟ୍ ଅଫ୍। ତ ଏ ଯେଉଁ କଟ୍ ଅଫ୍ ଗୁଡ଼ା, ଏଇଟା ହେଉଛି 2022ର ପ୍ରିଲିମିନାରୀ, କିନ୍ତୁ 23 ପ୍ରିଲିମିନାରୀରେ କଟ୍ ଅଫ୍ କ'ଣ ହେବ ଆମେ କହିପାରିବେ କି? ଏକ୍ଜାକ୍ଟଲି ସେୟା ରହିବ କି? If you look at the last 2021, ତାହେଲେ ଦେଖିବ ସେଠି ଆହୁରି ଥିଲା, ଅଧିକା ଥିଲା। ତ ତାମାନେ cut off varies from exam to exams, cut off varies from exam to exam, ସେଇଟା ଆମକୁ ଜାଣିବାକୁ ପଡ଼ିବ। ପ୍ରିଲିମିନାରୀରେ ଏଇଟା ଗଲା, ଠିକ୍ ଅଛି। ପ୍ରିଲିମିନାରୀରେ ଏଇଟା ଗଲା ପରେ ତୁମର ଧର ଆମେ ଦେଖିବା ମେନ୍ସର କଟ୍ ଅଫ୍ ଧର ହେଲା, ମେନ୍ସର କଟ୍ ଅଫ୍ ହେଲା ଧର, ତାହେଲେ ଏଇଟା କ'ଣ ତୁମର ଯାଉଛି ମେନ୍ସର କଟ୍ ଅଫ୍ ଆସିଲା। ଏଇଟା ମେନ୍ସରେ ମେଲ୍ ଯାଇଛି 862। 862ଟା 2000ର କେତେ? 2000 ମାର୍କ ଟୋଟାଲ ରହୁଛି ବୋଧେ, 1750। ଆଉ ଏଇଟା ହେଉଛି ଆମର କ'ଣ 250 ଭାଇବା ଭୋସ୍। ତାମାନେ 1750ର 862, ତାମାନେ ଏ ଅନରିଜର୍ଭ କ୍ୟାଟେଗୋରୀରେ 1750ର ହାଫ୍ କେତେ ହେଉଛି? 1700 ହେଲେ, 1600 ହେଲେ 800, 850, 875, 50%। କିନ୍ତୁ 50% ତଳକୁ ବି ଯାଇଛି। କିନ୍ତୁ ଏଇଟା ଭ୍ୟାରିଏବୁଲ୍, ଏଇଟା ଭ୍ୟାରିଏବୁଲ୍ ଫ୍ୟାକ୍ଟର୍ସ। ସବୁ ଏକ୍ଜାମରେ ଏତିକି ଯିବ ସେମିତି ମାନେ ନାହିଁ। Don't take it for granted. Don't take it is a standing provision, standing cut off. Standing cut off ତ କେବେ ହେବନି, ଏକ୍ଜାମ୍ ଟୁ ଏକ୍ଜାମ୍ ଭ୍ୟାରି କରିବ। କିନ୍ତୁ ଆଭରେଜ ଆଇଡ଼ିଆ ଆମେ ନେବା କି ଯଦି 50%, ମୁଁ ଗୋଟେ ଅନରିଜର୍ଭ ପିଲା, ଯଦି ମୁଁ 50% ସ୍କୋର କରୁଛି, ତାହେଲେ ମୁଁ ମେନ୍ସରୁ ଇଣ୍ଟରଭ୍ୟୁକୁ ଯିବି। ଏଇଟା ତ ସିଓର। 50% ଯଦି ମୁଁ ଆଭରେଜ ସ୍କୋର କରୁଛି, ମାନେ ଜିଏସ୍ରେ ହଉ କି ତୁମର କେଉଁଥିରେ ଅପସନାଲ୍ ପେପରରେ ହଉ, ତାହେଲେ ମୁଁ ଯେମିତିରେ ଯାଇପାରିବି 50%। କିନ୍ତୁ ସେଇଟା ଏନଫ୍ ହେବ କି? କାରଣ ତୁମେ କ'ଣ ଭାବିବ କି ମୁଁ ତ 50% ହେଇଯାଇଛି ମେନ୍ସକୁ, ତେଣୁ ମୋର ମେନ୍ସ ହେଇଗଲା। କିନ୍ତୁ ଇଣ୍ଟରଭ୍ୟୁରେ ଯଦି କମିଗଲା? ସେଥିପାଇଁ ରିଟେନ୍ ଏକ୍ଜାମରେ as far as practicable, put your best to increase the mark level. Casual ହେଇଯିବା ନା ଆମେ, କଟଅଫ୍ ଦେଖିଦେଲା ପରେ ଆମେ କ'ଣ କାଜୁଆଲ ହେଇଯିବା, ହଁ ଏତିକି ତ ହେଉଛି, ଏତିକି ତ ଆସୁଛି, ତେଣୁ ଏତିକିରେ ମୋର ହେଇଗଲା, ହେଇଯିବ, ହେଇ ବି ଯାଇଥିବ। କିନ୍ତୁ ସେଇଟା ତୁମକୁ ଇଣ୍ଟରଭ୍ୟୁରେ ପ୍ରୋବ୍ଲେମ୍ କରିବ, କାରଣ interview is a risk. Who knows କି ଇଣ୍ଟରଭ୍ୟୁରେ ତୁମକୁ ସେତିକି ପରସେଣ୍ଟେଜ ମାର୍କ ଦେବେ କି ନଦେବେ, ସେମିତି ମାନେ ଅଛି? ତୁମେ ଇଣ୍ଟରଭ୍ୟୁ ବୋର୍ଡ଼ରେ ତୁମର ପରଫର୍ମାନ୍ସ ଭଲ ହେଲେ ବି କ'ଣ ହେବ, କେଉଁ ଟାଇପ୍ର ବୋର୍ଡ଼ର ମେମ୍ବର ଥିବେ, ତୁମର ଆପ୍ରୋଚ୍ କ'ଣ ରହିବ, ତୁମର ଆଟିଚ୍ୟୁଡ଼୍ କ'ଣ ରହିବ, ତୁମେ କେତେ ଆନ୍ସର୍ ଦେଇପାରୁଛ ଏବଂ ତୁମର ପଜିଟିଭିଟି ବା ଯେଉଁ ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ, ପର୍ସନାଲିଟିର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ଯେଉଁ ଦେଖିକି ସେମାନେ ସାଟିସ୍ଫାଏ ହେବେ କି ନାହିଁ, ତ ସେମାନେ ମାର୍କ କମେଇଦେବେ। ଆଡ଼େ ତୁମେ କ'ଣ କରୁଛ ନା କାଜୁଆଲ ହେଇକି 50% ହେଇଯାଇଛି ତ ଭାବିକି ଖୁସି ଅଛ, ତେଣୁ ସେତେବେଳେ ମାର୍କ ହେବନି। ତାମାନେ ରିଟେନ୍ ଏକ୍ଜାମରେ ଯେଉଁ ରିଟେନ୍ ଏକ୍ଜାମ ଯେଉଁ ଅଛି ଆମର, cut off mark by the last candidate called for the document verification, ମାନେ ତାମାନେ ରିଟେନ୍ ଏକ୍ଜାମ, ଏଇଟା ରିଟେନ୍ ଏକ୍ଜାମରେ। ତାହେଲେ ରିଟେନ୍ ଏକ୍ଜାମରେ କ'ଣ ଏଇଟା ତୁମେ ଇନକ୍ରିଜ୍ କରିବାକୁ ମାର୍କ ଚେଷ୍ଟା କରିବ। ରିଟେନ୍ଟା ଯେତେ ବେଷ୍ଟ ପରଫର୍ମାନ୍ସ ଦେବ, ରିଟେନ୍ରେ ଯେତେ ବେଷ୍ଟ ପରଫର୍ମାନ୍ସ ଦେବ, ସେତେ ତୁମର ଚାନ୍ସ ଅଛି ଫାଇନାଲ ଲିଷ୍ଟକୁ ଆସିବାକୁ। ତେଣୁ ସେଇଟା ଭାବିବନି ଯେ କଟଅଫ୍ ତ 50 ଯାଉଛି, ହେଇଯିବ, ଆଉ ମୁଁ ଏଇଟା ପେପରଟା ପଢ଼ିନି, ଏଇଟା ସେମିତି ଦେଇ ଦେଇ ବସିକି ଏଥର 50% ରଖିଦେବି। ଏମିତି ବି ବହୁତ ପିଲାଙ୍କର ମାଇଣ୍ଡ ସେଟ୍ ଆସେ। That should not be there. That should not be there, because don't take the cut off for granted and always put your best to increase your marks in written examination so that you will have no risk at the time of personality test. Try your best. ଚେଷ୍ଟା କରିବା ଦରକାର, ଚେଷ୍ଟା ସବୁବେଳେ ବଳବତ୍ତର ରହିବା ଦରକାର। ତାହେଲେ ଆମେ ସେଇଟା କନଭିନ୍ସ ହେଇଯିବା କି ମୋର ଧର ଭାଇବାରେ ଖରାପ ବି ହେଇଗଲା, ତାହେଲେ ମୁଁ ପାଇଯିବି। ତେଣୁ ରିଟେନ୍ଟା ହେଉଛି ତୁମର ମେନ୍ ଏରିଆ ଟୁ ପରଫର୍ମ, କାରଣ ମେଜର ମାର୍କଟା ତା ଉପରେ ରହୁଛି। ଯେଉଁ 2000 ମାର୍କ ରହୁଛି ବା ପାଖାପାଖି ଯେଉଁ ରହୁଛି, ସେଥିରେ ତୁମର ମେଜର ପୋର୍ସନ୍ ରହୁଛି କାହାର? ମେନ୍ସର। ଜିଏସ୍ର ଚାରିଟା ପେପର, ଅପସନାଲର ଦୁଇଟା ପେପର। ସେ ତ ମେନ୍ ମାନେ ସ୍କୋର ଏରିଆ ସେଗୁଡ଼ା। ସେଇଥିରେ ହିଁ ତୁମର ଅସଲିୟତ ଜଣା ବା ସେଇଥିରେ ହିଁ ତୁମର ର୍ୟାଙ୍କିଙ୍ଗଟା ଜଣାପଡ଼ିବ ବା ର୍ୟାଙ୍କ କେତେ ଆସିବ ସେଇଟା ହିଁ ପ୍ରମାଣ କରିବ ବା ସେଇଟା ହିଁ କଣ୍ଟ୍ରିବ୍ୟୁଟ୍ କରିବ। Got it or not? So that is called. ବାକି ସବୁ ପରସେଣ୍ଟେଜ ଗୁଡ଼ା ଯେଉଁ ଦେଖୁଛ, 851 ହେଲା, ଏଗୁଡ଼ା ସବୁ ଭ୍ୟାରିଏବୁଲ୍ ହେବ, ଏଗୁଡ଼ା ସବୁ ଭ୍ୟାରିଏବୁଲ୍ ହେବ। 776 SC ଅଛି, ST ଅଛି, କୌଣସି ବି କ୍ୟାଟେଗୋରୀ, ଯେଉଁମାନେ ବି ରିଜର୍ଭେସନ୍ ନେଉଛ, ଖାଲି ଜେନେରାଲ କ୍ୟାଟେଗୋରୀ ନୁହଁ, ଯେଉଁମାନେ ବି ରିଜର୍ଭେସନ୍ ରହୁଛ, କେତେବେଳେ ସାଟିସ୍ଫାଏଡ୍ ହେବନି ଯେ ମୁଁ ଏତିକି ହେଇଛି ତ ହେଇଯିବ। କାରଣ ସେଇଟା ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପଳାଇଲେ ଆମର ପଢ଼ିବାକୁ ଇଚ୍ଛା ହୁଏନି। ଡର ସବୁବେଳେ ରହିବା ଦରକାର, ଡର होना चाहिए। ତେଣୁ ଏଇଟା ମୁଁ ତୁମକୁ ସେଇଥିପାଇଁ ଏ ସେସନଟା ଆଣିଲି କି ତୁମେ କଟ୍ ଅଫ୍ ମାର୍କ ଦେଖି ବାୟସ୍ଡ ହେବନି, ତୁମେ ତୁମ ଲେବୁଲର ପ୍ରିପାରେସନ୍ ଚଲା। Cut off is not a point to decide what level of preparation you should have in the civil service examination, because it is the most volatile competitive examinations which varies from exam to exam. You cannot fix a cutoff mark and which will be applicable to all years. No.
We cannot fix a cut off mark, but invariably that କ'ଣ revolves round this 50% marks. 50% mark ତ ଆସିବ ଯେମିତି। କିନ୍ତୁ ରିଟେନ୍ରେ ତୁମେ ଯଦି ବେଷ୍ଟ ପରଫର୍ମାନ୍ସ ଦେଇଥିବ, ଟିକେ ମାର୍କ ହାଇ କରିଦେବ, ତାହେଲେ ତୁମର ଭାଇବାରେ ଯେତେ ମାର୍କ ରହିଲେ ବି ତୁମେ ଲିଷ୍ଟକି ପଳେଇ ଆସିବ। ସେଇଟା ମୁଁ କହୁଛି। ବାକି ଗୁଡ଼ା ତୁମେ ଦେଖୁଛ, ଏଠି PW category 601 ଅଛି, 647, 801। ଏଇଟା ବଢ଼ିଆ ଯାଇଛି। ତାମାନେ ଏଇଟା 801, PWD category 3 801 ଯାଇଛି। ଇଏ ପାଖାପାଖି ଏଠିକି ପଳେଇ ଆସିଛି। ତାମାନେ ସେଠି ଭଲ ପିଲା ଥିବେ, ପରଫର୍ମାନ୍ସ ଭଲ ଦେଇଥିବେ, 801 ପଳେଇ ଆସିଛି। ଏଠି 912 ପଳେଇ ଆସିଛି ଗୋଟେ PW category IV। ଏଠି କ୍ୟାଟେଗୋରୀ କିଛି ନାହିଁ, ଏଟା ନଥିଲେ କି ବୋଧେ। 597। ଏଠି ବୁଝିପାରୁଛ କେମିତି ଭ୍ୟାରି କରୁଛି? 912 ପଳେଇଛି କଟଅଫ୍। ତାମାନେ PWD category IV ଡିରେ ଯେଉଁ ପିଲା ଥିବେ ଯେତିକିଟା, ତାଙ୍କ ଭିତରେ ଏତିକି ମାର୍କ 912 ହାଇ ଲୋଏଷ୍ଟ ରଖିଥିବ ଜଣେ, ତେଣୁ ତାକୁ ନେଇଛନ୍ତି। ତ lowest mark secured by the candidate and which ମାନେ ଯେଉଁ ଲିଷ୍ଟରେ ସେମାନେ ଯେତିକି ପିଲା ଧର ନେବେ, ଧର PWD ସେମାନେ 10ଟା ପିଲା ନେବେ। 10ଟା ପିଲା ସେମାନେ ଯେତେବେଳେ ଉଠେଇଲେ ଲିଷ୍ଟରୁ, ଦେଖିଲେ ଲାଷ୍ଟ ପିଲାର 962, ତାମାନେ 962ଟା କଟଅଫ୍ ହେଇଗଲା। ତେଣୁ କଟଅଫ୍ଟା କ'ଣ ଭ୍ୟାରି କରିବ exam to exam, candidate performance ଉପରେ ଭ୍ୟାରି କରିବ। ତ ଏଇଟା ମେନ୍ସର କଟଅଫ୍ ଯେଉଁଟା ତୁମେ ତ ଦେଖିଥିବ ଏଇଟା। ତ ଏଇଟା ମେନ୍ସର କଟଅଫ୍ ଯାଇଛି। ତାପରେ ଯେଉଁ ଫାଇନାଲ କଟଅଫ୍ ଯେଉଁଟା ଯାଇଛି ତୁମର, ଫାଇନାଲ କଟଅଫ୍ରେ ଏଇଟା ଆସିଛି ଏଥର, ଭଲ କଥା, 1054 ଆସିଛି ମେଲ୍। ଏଇଟା ଫିମେଲ୍ ବି 1054 ଆସିଛି। ଏଇଟା 1044 ଆସିଛି SEBC, 1026 ଆସିଛି ମେଲ୍ SEBC, female SEBC, 972 ଆସିଛି ମେଲ୍ SC, 972 ଆସିଛି ଫିମେଲ୍ SC, 835 ଆସିଛି ମେଲ୍ ST, 834 ଆସିଛି ଫିମେଲ୍ ST। ବାକି PWDରେ ଏଗୁଡ଼ା ସବୁ ଦେଇଛି, ତୁମେ ଦେଖିପାରୁଥିବ। ଏଇଟା ହେଉଛି ଫାଇନାଲ ଯେଉଁ ପର୍ସନାଲିଟି ଟେଷ୍ଟ ପରେ ଯେତିକି ମାର୍କ ରଖିଛି, ତାମାନେ ଯିଏ ଲାଷ୍ଟ ପିଲା ସେ ଏତିକି ମାର୍କ ରଖି ଚାକିରି ପାଇଛି। କଟଅଫ୍ଟା ସେତିକି ଯିବ, କଟଅଫ୍ଟା ସେତିକି ଆସୁଛି। ଜେନେରାଲରେ ଏତିକି, ଜେନେରାଲ କ୍ୟାଟେଗୋରୀରେ ଲାଷ୍ଟ ଯିଏ ଥିବ ସେ 1054 ରଖିଥିବ ଲାଷ୍ଟ। ତାପରେ SEBCର ଲାଷ୍ଟ, ଏଇଟା SCର ଲାଷ୍ଟ, ଏଇଟା STର ଲାଷ୍ଟ, ଏଇଟା ତାର ଲାଷ୍ଟ ଏଗୁଡ଼ା ସବୁ। ତେଣୁ ଏଗୁଡ଼ା ଭ୍ୟାରି କରିବ, ଠିକ୍ ଅଛି। ତାପରେ ଯେଉଁଟା ମେଜର ଜିନିଷ ଅଛି ଆମେ ଜାଣିବା କଥା ଯେଉଁଟା, ଏଇଟା ମେନ୍ ଜିନିଷଟା ମୁଁ ତୁମକୁ ଜଣେଇବାକୁ ଚାହୁଁଛି। କ'ଣ ନା ପ୍ରତି ପେପରର ୱେଟେଜ୍ ଅଛି, ପ୍ରତି ପେପରର ୱେଟେଜ୍ ଅଛି। ଏଇଟା ହେଉଛି କ'ଣ as per rules qualifying marks, ଠିକ୍ ଅଛି। ଗୋଟେ ହେଲା paper part 1, paper 1 to paper V in part 1, 30% in each paper. ଯେଉଁ paper 1, paper 2, paper 3, paper 4, ସେଗୁଡ଼ା ସବୁ ଯେଉଁ ରହିଲା ସେଥିରେ ତାମାନେ ପ୍ରତି ଇଣ୍ଡିଭିଜୁଆଲ ପଏଣ୍ଟରେ ଇଣ୍ଡିଭିଜୁଆଲ ପେପରର ବି ଗୁରୁତ୍ୱ ଅଛି। ତାମାନେ 30% ନିଆହେଇଛି। ଏବଂ paper VI to paper VII ଯେଉଁଟା ବୋଧେ ଅପସନାଲ ପେପର, ସେଇଟାରେ 30% in both papers as combined. ଏଠି କମ୍ବାଇଣ୍ଡ ଅଛି, 30% in both papers as combined. ଏଠି କମ୍ବାଇଣ୍ଡ ନୁହେଁ, ଏଠି ଇଣ୍ଡିଭିଜୁଆଲ, ଏଠି ଇଣ୍ଡିଭିଜୁଆଲ ଅଛି। GS 1, GS 2, GS 3, GS 4ରେ ପ୍ରତି ପେପରରେ 30% ରଖିବାକୁ ପଡ଼ିବ, ନହେଲେ ତୁମେ ଏଗ୍ରିଗେଟ୍ ଅଧିକା ରଖିଥିଲେ ବି ପାଇବନି। ବୁଝିପାରୁଛ? ତା ଅର୍ଥ ତ ସେ ଆଉ କ'ଣ ନାଇଁ କି? ଇଣ୍ଡିଭିଜୁଆଲ ପେପରରେ 30 ସ୍କୋର କରିବାକୁ ପଡ଼ିବ। ଧର 250 ଅଛି, 250ର 30% ତୁମର ଗୋଟେ ପେପରରେ ରହିବାଟା ଯେମିତି ହେଲେ ଦରକାର। ତାପରେ କମ୍ବାଇନ୍ ହେବ ମାର୍କ। ଯଦି ତୁମେ ଗୋଟେ ଧର ଚାରିଟା ପେପରରେ ତୁମେ ଗୋଟେ ପେପରରେ 29% ରଖିଛ, ଆଉ ସବୁ ବଢ଼ିଆ ରଖିଛ 50 60, ତାହେଲେ କ'ଣ ହେବ? ହେବନି, ଡିସ୍କ୍ୱାଲିଫାଏ ହେଇଯିବ। ସେମିତି ବହୁତ ପିଲା କଟୁଥିବେ। ତେଣୁ ପ୍ରତି ପେପରକୁ ୱେଟ୍ ଦେବାର ଅଛି, ପ୍ରତି ପେପରକୁ ସାଇମଲ୍ଟେନିୟସଲି ପ୍ରିପେୟାର ହେବାର ଅଛି। ଯେଉଁ ୱିକଲି ରୁଟିନ୍ କରୁଛ ବା ତୁମର ରୁଟିନ୍ କରିବ, ସେଥିରେ ସବୁ ପେପରକୁ ଗୋଟେ ଗୋଟେ ଟାଇମ୍ ଦେବ। ଯେଉଁ ପେପରରେ ତୁମେ କମ୍ଫର୍ଟେବୁଲ୍ ଅଛ, ସେ ପେପର ଟିକେ କମ୍ ଦେବ। ଯେଉଁ ପେପରରେ ତୁମର ଅତି ଡିଫିକଲ୍ଟ ଏରିଆ, ଯେଉଁଟା ତୁମର ପ୍ରୋବ୍ଲେମ୍ ଏରିଆ ବା ତୁମେ ସେଇଟା ପାରୁନ, ସେଇଟା ଲେଖିପାରୁନ କି ସେଟାରେ ବୁଝିପାରୁନ, ସେଇଟାକୁ ଅଧିକା ଗୁରୁତ୍ୱ ଦେବ। ତେଣୁ you should give weightage to each paper individually. Each paper individually ଦେଲେ କ'ଣ ହେବ ନା ସେଇଟା ତୁମର ମାର୍କିଂଟା ସେ ଅନୁସାରେ ପ୍ରିପାରେସନ୍ ଲେବୁଲଟା ରହିବ। ତାମାନେ 1, 2, 3, 4, 5 ଯାହା ବି ରହିଲା, ସେଇଟା କ'ଣ ତୁମକୁ କାମ ଦେବ। ଠିକ୍ ଅଛି ପିଲାମାନେ? ତାପରେ ତୁମର ଯେଉଁ ପେପର 1, ଯେଉଁ ଜେନେରାଲ ଇଂଲିଶ ପେପର ରହିଲା, general English paper, general Odia paper 30% ନିଆଯାଇଛି। ତେଣୁ ସେଇଟା 30 ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ ପେପରରେ କ୍ୱାଲିଫାଏ କଲେ ତୁମକୁ ଅନ୍ୟ ପେପରକୁ ଭ୍ୟାଲୁଏସନ୍ ହେବ। ତାମାନେ English, Odia plays very important role in mains because many talented people do not qualify English, Odia paper. Basically Odia, ଇଂଲିଶରେ ବହୁତ ପିଲା ଫେଲ୍ ହେଇଯାନ୍ତି। ତାକୁ ବି ୱେଟେଜ୍ ଦେବାକୁ ପଡ଼ିବ। ତାମାନେ କଟ୍ ଅଫ୍ ମାର୍କ ଆମକୁ ଆଉ ଗୋଟେ କଥା କ'ଣ ସୂଚଉଛି ନା, we should give equal weightage to all papers, although special attention be paid to the favorite papers. ଯୋଉଟା ତୁମର ଫେଭରାଇଟ୍ ସବଜେକ୍ଟ, ଧର ହିଷ୍ଟ୍ରି ତୁମର ଫେଭରାଇଟ୍ ସବଜେକ୍ଟ, ଜିଓଗ୍ରାଫି ତୁମର ଫେଭରାଇଟ୍ ସବଜେକ୍ଟ, କି ପଲିଟି ତୁମର ଫେଭରାଇଟ୍ ସବଜେକ୍ଟ, କି ଇକୋନୋମି ତୁମର ଫେଭରାଇଟ୍ ସବଜେକ୍ଟ, କି କରେଣ୍ଟ ଆଫେୟାର, ସେଥିରେ ଟିକେ ଅଧିକା ଭିଡ଼ିବ, ଅଧିକା ଟିକେ ତାକୁ ପରଫର୍ମାନ୍ସ ଦେବ, ସେଥିରେ ଭିଡ଼ି ହେଇଯିବ, ମାର୍କ 20 ଖଣ୍ଡେ ଆସିଯାଉ। କିନ୍ତୁ ସବୁ ଏରିଆକୁ ଦୃଷ୍ଟି ଦେବ। ତେଣୁ ତୁମର ରୁଟିନ୍ ଯେଉଁ ବନେଇବ, ଯେଉଁ ପ୍ରିପାରେସନ୍ର ରୁଟିନ୍ ଯେଉଁ ବନେଇବ, ସେଇ ଅନୁସାରେ ତୁମେ ବନେଇବ। ବହୁତ ପିଲା ମୁଁ ଦେଖିଛି, ସେମାନେ ଧର ଗୋଟେ ହେଲା ଧର ନ୍ୟାସନାଲ ମୁଭମେଣ୍ଟ, ତାକୁ ଏତେ ପଢ଼ନ୍ତିନି, ହେଇଯିବ ଭାବନ୍ତି। କେମିତି ଜାଣିଲୁ ହେଇଯିବ? ସେମିତି ମାନେ ଅଛି? ସେମିତି ମାନେ ଅଛି? ତୁ ସବୁ କୋଶ୍ଚିନ୍ ପ୍ରିପାରେସନ୍ ମାନେ କ'ଣ? ଗୋଟେ କୋଶ୍ଚିନ୍, ଗୋଟେ ଚାପ୍ଟର ପଢ଼ିବୁ, ତାପରେ କୋଶ୍ଚିନ୍ ଗୁଡ଼ା ଦେଖିବୁ, MCQ ଦେଖିବୁ, ସେଟା ଗୋଟେ ମାଇନ୍ୟୁଟଲି ଅବଜର୍ଭ କରିକି ଦେଖିବାକୁ ପଡ଼ିବ ନା। ସିଭିଲ୍ ସର୍ଭିସର କୋର୍ସଟା କ'ଣ ଏତେ ଏତେ ଛୋଟ କୋର୍ସ ହେଇଛି କି? ତେଣୁ ତାକୁ ତୁ ଗୋଟେ ସିଭିଲ୍ ସର୍ଭାଣ୍ଟ ହବୁ ମାନେ ତୋର ରେସ୍ପନ୍ସିବିଲିଟି ବି ରହିବା ଦରକାର ନା, କି ତମକୁ ଏ ଜିନିଷଟା ଇଣ୍ଡିଭିଜୁଆଲି ଦେଖିବାକୁ ପଡ଼ିବ। ତେଣୁ ନ୍ୟାସନାଲ ମୁଭମେଣ୍ଟ ଇଜି ଥାଉ, ସପ୍ତାହରେ ଗୋଟେ ଦିନ ରଖିଦେବ, ତାକୁ ଟିକେ ପଢ଼ିବ। ତେଣୁ ଇଣ୍ଡିଭିଜୁଆଲି 7 ଡେଜ୍ରେ ତୁମର ପ୍ରତି at the end of the 7 days ତୁମେ ଦେଖିବ ଯେମିତି ତୁମର ସବୁ ଏରିଆ ଟଚ୍ ହେଇଯାଇଛି। ଧରାଯାଉ କୌଣସି ଏରିଆ ତୁମର ଟଚ୍ ହେଇନି, ଦେଖିଲ କି ଏ ୱିକ୍ରେ ଜୋଗ୍ରାଫି ପଢ଼ିନ, କୌଣସି କାରଣରୁ ଜୋଗ୍ରାଫି ମନେ ନାହିଁ, ଭୁଲି ଯାଇଛି, ନେକ୍ସଟ ୱିକ୍ରେ ଦୁଇ ତିନିଟା ପକେଇ ଦିଅ। ବୁଝିପାରୁଛ? ଏଇଟା ହେଲେ କ'ଣ ହେବ? କୋହେରେନ୍ସ ରହିବ। ଆମ ମାଇଣ୍ଡ ଗୋଟେ ରିସେପ୍ଟିଭ କ୍ୱାଲିଟି ଯେଉଁ ଅଛି, ସେ ରିସିଭ୍ କରିବ ଯେତେବେଳେ କଣ୍ଟିନ୍ୟୁଟି ଆସିବ। ଯଦି କଣ୍ଟିନ୍ୟୁଟି ଆସିବନି, ସେ ଭୁଲିଯିବ। ତେଣୁ ଯେତେ ଇଜି ପେପର ବି ଥାଉ ତୁମ ପାଇଁ, ଯେତେ ଇଜି ଥାଉ ବିଷୟଟା, କିନ୍ତୁ ତୁମେ ତାକୁ ରୁଟିନରେ ଆଣିବ ଏବଂ ତାପରେ କ୍ଲାସ୍ ଦେଖିବ, ନିଜେ ଲେଖିବ, ନିଜେ କିଛି କୋଶ୍ଚିନ୍ କରିବ। ପ୍ରତି ଚାପ୍ଟର ପ୍ରତି ଯେଉଁ ଧର ତୁମେ ଆଜି ହିଷ୍ଟ୍ରି ରଖିଛ ପଢ଼ିବା ପାଇଁ, ଧର ମର୍ଣ୍ଣିଂ ବେଳା, ମର୍ଣ୍ଣିଂ ଟାଇମ୍ରେ ତୁମେ ହିଷ୍ଟ୍ରି ରଖିଛ। ହିଷ୍ଟ୍ରି ତା ମାନେ କେମିତି ରଖିଛ ମାନେ କ'ଣ? ଗୋଟେ ଚାପ୍ଟର ପଢ଼, ଅଧା ପଢ଼। ଯଦି ପୁରା ଚାପ୍ଟର ପଢ଼ି ନ ହେଉଛି, ଯେତିକି ସମୟ ଦେଇଥିବ ଅଧା ପଢ଼ ଏବଂ ଲାଷ୍ଟରେ ଯେଉଁ 15-20 ମିନିଟ୍ ରଖିଛ, ସେଥିରୁ କିଛି କୋଶ୍ଚିନ୍ ଆଟେଣ୍ଡ କର, ନିଜେ କୋଶ୍ଚିନ୍ ତିଆରି କର, ନହେଲେ ମେନ୍ସର ଗୋଟେ କୋଶ୍ଚିନ୍ ଦେଖ ଏବଂ ତାକୁ ଟିକେ ଲେଖିଦିଅ। That is the way you have to cover the chapters. Chapter cover କରିକି ଯାଅ। କେତେ ଚାପ୍ଟର କଭର ହେଉଛି ସେଇଟା ବଡ଼ କଥା ନୁହେଁ। ଆଉ କେଉଁ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଅନଇମ୍ପୋର୍ଟାଣ୍ଟ, ସେଇଟା କେବେ ପଚାରିବନି ସେମିତି। ସେଇଟା ଗୋଟେ bad habit. Don't ask anyone which chapter are important, which chapter are not important. Every chapter is important. Every chapter ଯେଉଁଟା ପରୀକ୍ଷାରେ ଆସିଯିବ, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁଟା ପିଲା ଭାବୁଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, ସେଗୁଡ଼ା ପରୀକ୍ଷାରେ ପଳେଇ ଯାଉଛି। ଯଦି ଏକ୍ଜାମର କୋଶ୍ଚିନ୍ ନେଚର ଦେଖିବୁ, ଯେଉଁଗୁଡ଼ା ତୁମେ ଭାବୁନଥିବ, ଯେଉଁଟା ପଡ଼ିବନି, ସେଇଟା ପଡ଼ିଯାଇଥିବ। ଡିଜାବିଲିଟି କମିଶନ ଉପରେ ଯେଉଁଟା କନଷ୍ଟିଟ୍ୟୁସନାଲ ବଡ଼ିରେ ପିଲା କଣ୍ଟ୍ରୋଲର ଅଡିଟର ଜେନେରାଲ ପଢ଼ୁଛନ୍ତି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପଢ଼ିକି ଥର ହେଇଯାଉଛନ୍ତି, UPSC ପଢ଼ୁଛନ୍ତି, ନ୍ୟାସନାଲ କମିଶନ ଫର SC କି ଏଗୁଡ଼ା ସବୁ ପଢ଼ିକି ଯାଉଛନ୍ତି, ଯେଉଁଗୁଡ଼ା କନଷ୍ଟିଟ୍ୟୁସନାଲ ବଡ଼ି ଗୁଡ଼ା। ଷ୍ଟାଚ୍ୟୁଟୋରୀ ବଡି ଗୁଡ଼ା ଅଛି National Human Rights Commission, Central Information Commission, National Disaster Management Authority. କିନ୍ତୁ ପକେଇ ଦେଉଛି କ'ଣ? ଡିଜାବିଲିଟି କମିଶନର ଇଏ ଲେଖ। ଯେଉଁଗୁଡ଼ା ଟିକେ ଅନଆଟେଣ୍ଡେଡ ଏରିଆ, ଯେଉଁଟା ପିଲା ଏତେ ଦୃଷ୍ଟି ଦେଇନଥିବ, ସେଇଟା ମେନ୍ସରେ କୋଶ୍ଚିନ୍ ହେଇଯିବ। So what I mean to say କି don't think, don't ask anyone କି don't try to know which chapters are important, which chapters are not important. That is a bad habit that you should always avoid it because it will diminish the chance of getting through the competitive examinations. Prepare on everything. ଯେଉଁଟା ବେଶୀ ଅନଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ନ୍ୟୁଲି ଇମର୍ଜିଂ ଇନଷ୍ଟିଟ୍ୟୁସନ୍ସ ଆସୁଛି, ତାପରେ ଆଇଡ଼ିଆ ରଖ। ସବୁ ଉପରେ ଟିକେ ଧାରଣା ରଖ। ବେଶୀ ବେଶୀ ନାହିଁ, ବେଶୀ ନାହିଁ, କମ୍ପ୍ଲିଟ୍ ଦେଖେ। ଆମକୁ କେତେ ଲେଖିବାକୁ ପଡ଼ିବ? 100 ୱାର୍ଡ଼, 150 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ଏତେ ଭାଷ୍ଟ ଏରିଆ ପଢ଼ିକି ବଡ଼ ବଡ଼ ବହି କ'ଣ ଦରକାର? କିଛି ନୋଟ୍ସ ତିଆରି କରିଦିଅ, ବାସ୍ କାଫି। ଧର କହୁଛି ପଲିଟି କଥା, GS 2 paper ଧର ମୁଁ ପଢ଼ଉଛି ୱାରିୟର ବ୍ୟାଚ୍ରେ, ସେଇ ପେପର ନୋଟ୍ସ ନେ ଦେଖିବା, ଖାଲି ସେଇ ନୋଟ୍ସ ଦେଇକି GS 2 ଦେ, ନହବ ମୋତେ କହିବୁ।
ବହୁତ ପିଲା ଯେହେତୁ ଏଥର ଯେଉଁ ରାଙ୍କ ପାଇଛି, ବିକାଶ ହେଲା କି ଆଉ ଜଣେ 182ରେ ଅଛି, ବହୁତ ସାରା ପିଲା ମୋତେ କହିଛନ୍ତି କି ସାର୍, ଆପଣଙ୍କ ନୋଟ୍ସ ପଢ଼ିକି ହେଇଯାଇଛି। ହେଇଯିବ। ମୋ ନୋଟ୍ସ ନୁହଁ, ଯେଉଁ କୌଣସି ଭଲ ନୋଟ୍ସ ପୁରା ଯଦି ପଢ଼ିବ, ଗୋଟେ ସୋର୍ସ ରଖ, ଲିମିଟେଡ୍ ସୋର୍ସ ରଖ, ଆଉ ବାରମ୍ବାର ରିଭିଜନ୍ କର। କାରଣ ବେଶୀ ଆଡ଼ୁ ସେଟା ବହି କିଣି ପୁଳେ ପୁଳେ ଗଦା ଗଦା ବହି କିଣି ଆଡ଼ୁ ସାଡ଼ୁ ପଢ଼ି ସେଟା ଖାଲି ମାଇଣ୍ଡକୁ କ'ଣ ହେଜି କରିବା କଥା। ତେଣୁ you should give importance to all subjects, number one. Number two, have a particular concise notes on each subject. Polity ଉପରେ ଗୋଟେ ନୋଟ୍ସ ତିଆରି କର, ଜିଓଗ୍ରାଫି ଉପରେ ନୋଟ୍ସ ତିଆରି କର, କଲଚର ଉପରେ ନୋଟ୍ସ ତିଆରି କର, ଆର୍ଟ କଲଚର ଉପରେ ନୋଟ୍ସ ତିଆରି କର, ନ୍ୟାସନାଲ ମୁଭମେଣ୍ଟ ଉପରେ ନୋଟ୍ ତିଆରି କର, ଇକୋନୋମି ଉପରେ ନୋଟ୍ ତିଆରି କର। କନସାଇଜ୍ ସବୁ ବହି ଦେଖି ଦେଖି କର, କିନ୍ତୁ ସେଇ ନୋଟ୍ସଟାକୁ ପଢ଼, ରିଭାଇଜ ସେଇ ନୋଟ୍ସଟା କର। ଗୋଟେ ଚାପ୍ଟର ସାରିଲ, ଧର ମୁଁ ପଲିଟି କଥା କହୁଛି, ଧର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଚାପ୍ଟରଟା ପୁରା ଖାତାରେ ଲେଖା ହେଲା, ପ୍ରେସିଡେଣ୍ଟର କ୍ୱାଲିଫିକେସନ୍ କ'ଣ, ଇଲେକ୍ସନ୍ କ'ଣ, ତାର ଇମ୍ପିଚମେଣ୍ଟ କ'ଣ, ଏଗୁଡ଼ା ସବୁ ଲେଖିଦେଲ। କରେଣ୍ଟ ଡେଭଲପମେଣ୍ଟ ଗୁଡ଼ା ଲେଖିଦେଲ, ରିସେଣ୍ଟ ଇଲେକ୍ସନ୍ 2022ର କ'ଣ କ'ଣ ହେଇଛି ଲେଖିଦେଲ ଏବଂ ପ୍ରେସିଡେଣ୍ଟର ପାୱାର ଗୁଡ଼ା ଲେଖିଲ, ରିଲେଟେଡ୍ ଆର୍ଟିକଲ ଗୁଡ଼ା ଟିକେ ଲେଖିଦେଲ। ବାସ୍, ସେଇ ନୋଟ୍ସଟାକୁ ପଢ଼ିବ। ଆଉ ଯେଉଁ ବହି ଫହି ଧରିକି ଆଉ ବସନି। ନିଜ ନୋଟ୍ସ ପ୍ରିପେୟାର କର। Each individual subject, GS 1 notes, GS 2 note, GS 3 note, GS 4 note, optional 1 2 note. ଏ ଛଅଟା ନୋଟ୍ ଯେଉଁଦିନ ତୁମେ ପ୍ରିପେୟାର କରିଦେଲ ଆଉ ରିଭିଜନ ଆରମ୍ଭ କଲ, ଜାଣିଦା ସେଇ ଦିନଠୁ ତୋର ସକ୍ସେସ୍ ଲେଖା ଆରମ୍ଭ ହେଲା, ସେଠି ରେଡ଼ି ହେଇଯିବ। ବୁଝିହେଲା ପିଲାମାନେ? ତ ସେଇଟା ମେନ୍ ଜିନିଷ, ସେଥିପାଇଁ ମୁଁ ଆଣିଲି। ମୁଁ କଟ୍ ଅଫ୍ ମାର୍କର ଉପରେ କ୍ଲାସ୍ ଆଣିନଥାନ୍ତି, କାରଣ ମୁଁ ବହୁତ ପିଲାଙ୍କଠୁ ଫୋନ୍ କଲ୍ ପାଇଲି କି ସେମାନେ ଜାଣିବାକୁ ଚାହିଁଲେ କି ସାର୍, କଟ୍ ଅଫ୍ ତ ଏତେ କମ୍ ଯାଉଛି, ଇଏ ଯାଉଛି, ସେ ଯାଉଛି। ମୁଁ କହିଲି ସେଗୁଡ଼ା ସବୁ ଆମ ମନରେ ରଖିବା ଉଚିତ ନୁହଁ। କଟ୍ ଅଫ୍ଟାକୁ ରଖିଲା ମାନେ ଅସୁବିଧା ହେଇଯିବ। ଦେଖିବା କଥା, କିନ୍ତୁ ଆମେ ସେଇଟା ଭାବିବା, କନଭିନ୍ସ ହେଇଯିବାନି, ଖୁସି ହେଇଯିବାନି କି ଏତେ କମ୍ ଆସିଛି, 40% ଆସିଛି, 50%ରେ ବି ହେଇଯାଉଛି। ତ ସେଇଟାରେ ଭାବିଦେଲେ କ'ଣ ହେବ? ଆମର ଯେଉଁ ଆପ୍ରୋଚଟା କ'ଣ ହେଇଯିବ? ଢିଲା ହେଇଯିବ। ତ ସେଇଟା କେବେ ଭାବିବନି। Depends, I repeat the sentence କି cut off mark depends on the performance of the candidates, those who appear in the exam. It varies from exam to exam. Especially it is very risky in case of civil service examinations because number of talented people enter from all walks of life. It is the only examination in India where people from all walks of life, engineer, doctor, professionals, business, master degree, business administration, MBA holders, and even every graduate enter the domain of civil service examinations. It is the competition, it is a generalist examination ପାଇଁ competition, ତେଣୁ ଭେରାଇଟି ରେଞ୍ଜର ପିଲା ଆସନ୍ତି। ସତ ନା ମିଛ? ସତ। ତାମାନେ କେଉଁ ବର୍ଷ କେତେ ପିଲା ପଳେଇ ଆସିବେ କେମିତି ଜାଣିବୁ? ତେଣୁ ସେଇଟା ଜମା ମାଇଣ୍ଡରେ ନିଅନି, କଟଅଫ୍ ଉପରେ ଏତେ ବିଚାର ବିମର୍ଶ ରଖନି, ସେଇଟା ଗୋଟେ ସାଇଡ଼ରେ ରଖ। ନିଜର ପ୍ରିପାରେସନ୍ ଲେବୁଲ୍ ଯେମିତି ରହିବା କଥା ସେମିତି ରଖ ଏବଂ ଯେଉଁଟା ତୁମେ ଯେମିତି ଏଇଟା ମେନ୍ ଜିନିଷ ଦେଖିବ, ଇଣ୍ଡିଭିଜୁଆଲ ପେପର ଗୁଡ଼ା ସବୁବେଳେ ସିଗ୍ନିଫାଏ କର। ମିନିମମ୍ 35-40%। ଧର ଜୋଗ୍ରାଫି ମୋର ଜମା ଭଲ ହେଉନି, ତେଣୁ ଜୋଗ୍ରାଫି ଧର ମୋର ଭଲ ହେଉନି, ତାହେଲେ ଜୋଗ୍ରାଫିର କେଉଁ ଏରିଆଟା ମୋତେ ଆପ୍ରୋଚେବୁଲ୍ ହେଇପାରିବ? ଜୋଗ୍ରାଫିର ଧର ଫିଜିକାଲ ପାର୍ଟଟା ମୋତେ ଭଲ ଲାଗୁଛି କି ଇକୋନୋମିକ୍ ପାର୍ଟଟା ମୋତେ, ସେଇ ଏରିଆଟା ବେଶୀ ଘାଣ୍ଟ, ବେଶୀ ତାକୁ କବ୍ଜା କ୍ୟାପଚର କର। ମିନିମମ୍ 40% ତ ଆଣିବା ପାଇଁ ଚେଷ୍ଟା କର। ଯେଉଁ ଏରିଆ ତୁମର ଭଲ ହେଉଛି, ଧର ହିଷ୍ଟ୍ରି ତୁମର ଭଲ ହେଉଛି, ପଲିଟି ତୁମର ଭଲ ହେଉଛି, ତାହେଲେ ପଲିଟି ଉପରେ ଅଧିକା GS 2ରେ 200 ଖଣ୍ଡେ ନେଇ ଆସ। ଯେଉଁଟା ହେଇଛି ବିକାଶ ଯେଉଁ ପିଲାଟା କହୁଛି ତାର ହେଇଛି 200, 200 କେତେ ପଳେଇ ଆସିଛି। ତ ସେଇଟା କ'ଣ? ସେଇଟା ତୁମର ତୁମେ ସେଇଟା ଡିସାଇଡ଼୍ କରିବ। ସେଇଟା ତୁମକୁ କିଏ କହିବ ସେମିତି ନାହିଁ, ତୁମେ ଡିସାଇଡ଼୍ କରିବ କେଉଁ ଏରିଆ ଉପରେ ତୁମେ ପରଫର୍ମାନ୍ସ ଅଧିକା କରିବ, କେଉଁଟା ତୁମର ଅତି ଲାଇକେବୁଲ୍ ପେପର୍ସଟା ଅଛି, କେଉଁଟା ତୁମର ଅତି ଫେଭରାଇଟ୍ ପେପର ଅଛି। ତ ତା ଉପରେ ଅଧିକା ପ୍ରିପେୟାର ହେବ ଏବଂ ଅଧିକା ମାର୍କ ଆଣିବାକୁ ଚେଷ୍ଟା କର। କିନ୍ତୁ ଅନ୍ୟ ପେପର ଗୁଡ଼ା ବି 40 ବା 40%, 35ରୁ 40% ଯେମିତି ହେଲେ ରଖିବା ପାଇଁ ସେଥିପାଇଁ ଉଦ୍ୟମ ଆରମ୍ଭ କର, ଆଉ ତାକୁ ସ୍କିପ୍ କରିବନି। ଆର୍ଟ ଆଣ୍ଡ କଲଚର ହେଲା, ତା ଦେହରୁ କିଛି ମାର୍କ ଆସୁଛି, ତେଣୁ ତା ଦେହରେ ରଖିବ। ହିଷ୍ଟ୍ରି ଫାର୍ଷ୍ଟ ପେପରଟା ଯେଉଁ ଅଛି, ଠିକ୍ ଅଛି, ତେଣୁ ସେଗୁଡ଼ା ଟିକେ ରିସ୍କି ପେପର ଅଛି, ତେଣୁ କିନ୍ତୁ ତା ପାଇଁ ମେଟେରିଆଲ ତିଆରି କର। ଆଉ ଗୋଟେ କଥା କହିଲି, ନୋଟ୍ସ ରେଡ଼ି ରଖ। ଆମର ଯେଉଁ ୱାରିୟର ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେଥିରେ ଆମେ ନୋଟ୍ସ ପୁରା ବଢ଼ିଆ ଦିଆହେଉଛି, PDF note. ସେଇ ନୋଟ୍ଟା ଖାଲି ପଢ଼ିବୁ, ପେପରକୁ ଯିବୁ, GS 2 ତ କ୍ୟାପଚର, GS 2 ପୁରା କ୍ୟାପଚର। କିଛି ଦରକାର ନାହିଁ ରେଫରେନ୍ସ ଡିଫରେଣ୍ଟ, କାରଣ ଆମେ ରେଫରେନ୍ସ କରିକି ବହି ତୁମକୁ ନୋଟ୍ସ ଦେଉଛୁ।
ସେଥିପାଇଁ କାହିଁକି କୋଚିଂର ଆବଶ୍ୟକତା ରହିଛି, ମୁଁ କହୁଛି ଏଇଥିପାଇଁ କି ସାର୍ ଯଦି ଭଲ ସାର୍ ରହିବେ, ତାହେଲେ ସେ ନୋଟ୍ସ ଦେଇଦେବେ ଏବଂ ନୋଟ୍ସ ଦେଲେ ସେଇ ନୋଟ୍ସଟାକୁ ପଢ଼ିକି ତୁ କମ୍ ପରିଶ୍ରମରେ ସେଇଟା କ୍ୱାଲିଫାଏ କରିଗଲୁ ପେପରଟା। ସେଇଟା ପାଇଁ ନିଆଯାଏ। ଆଉ କ'ଣ, ବେସିକାଲି ଅନଲାଇନ୍ କୋଚିଂଟା ଆଫୋର୍ଡେବୁଲ୍ କାହିଁକି ନା ପ୍ରାଇସ୍ କମ୍ ଥାଏ ଏବଂ ତୁ ତୋର ରେକର୍ଡ଼ିଂ କ୍ଲାସ୍ ଦେଖିଲୁ, ଘରେ ବସିଲୁ, ନିଜ କାମ କଲୁ, ପ୍ଲସ୍ 4 ଘଣ୍ଟା 5 ଘଣ୍ଟା ଦିନକୁ ପ୍ରିପେୟାର କଲୁ। ବହୁତ ପିଲା ପାଇଛନ୍ତି ସେମିତି, ସର୍ଭିସ୍ ହୋଲ୍ଡର ମାନେ, ଇଏ ମାନେ ନାଇଁ କି? ତେଣୁ ସେଇଟା ତୁମେ ଦେଖିପାରିବ। ତ always prefer that and prepare a note on that. For this purpose you have to read the joins. This is all about. ବାକି ପିଲାମାନେ, ଆମର ଯେଉଁ କୋର୍ସ ଗୁଡ଼ା ଉପରେ ମୁଁ ଟିକେ କହିଦେଉଛି। ଏଇଟା ଧର ଅଛି, ଏବେ ଦିୱାଲି ପାଇଁ ବହୁତ ବଡ଼ ଅଫର୍ ଅଛି, 27% validity, 2 year validity ଅଛି। ମାନେ ଓଡ଼ିଶା ମହାପ୍ୟାକ୍ରେ ଅଛି, ଲାଇଭ୍ କ୍ଲାସେସ୍ ସବୁ ଦିଆହେଉଛି, 27 ଇୟର୍ସ। ଏବଂ କୋଡ଼୍ ମୋର ୟୁଜ୍ କରିବୁ ଯେତେବେଳେ କୋଡ଼୍ ୟୁଜ୍ କରିବା କଥା, ଯାହା କିଣିବୁ, କାହାକୁ ପଚାରିବା ଦରକାର ନାହିଁ। ତ Y963 use କଲେ ଡିସକାଉଣ୍ଟ ପାଇବୁ, ଠିକ୍ ଅଛି? Y963 use କଲେ ଡିସକାଉଣ୍ଟ ପାଇବୁ। ତାପରେ ଗୋଟେ ଅଛି ଆମର ଯେଉଁ ଅଛି, ଏଇଟା ଏ କ'ଣ ମାରାଥନ୍ ପେପରରେ ଏଇଟା ଆମେ ଦେଇଛୁ, କଭର୍ସ କରିବୁ GS paper 1 200 marks, GS paper 2 ଯେଉଁଟା CSAT ଅଛି, GS paper 1, 2, 3, 4 ମେନ୍ସର ଏସେ ପେପର ବି କଭର ହେବ, ଇଣ୍ଟରଭ୍ୟୁ ପାଇଁ ପେପର କଭର ହେବ ଏବଂ ଅପସନାଲ୍ ପାଇଁ କେବଳ ଆମେ PSIR ଦେବୁ। PSIR ପାଇଁ ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, କଣ୍ଟାକ୍ଟ କରିବ, ଆମେ ତା ପାଇଁ ପ୍ଲାନିଂ ଆରମ୍ଭ ହେଉଛି। ତେଣୁ ଆଡ୍ଡା 247 OPSCରେ କେବଳ PSIR optional, ତା ପାଇଁ ମୁଁ ଗୋଟେ ସେସନ୍ ତୁମକୁ ୟୁଟ୍ୟୁବରେ କରିବି, କେଉଁ ଅପସନାଲ୍ ନେଲେ ଭଲ ହେବ ଏବଂ କ'ଣ ଆଡ୍ଡା 247ରେ କେଉଁ ଅପସନାଲ୍ ଆଭେଲେବୁଲ୍ ଅଛି, ସେ ବିଷୟରେ ମୁଁ ତୁମକୁ ସଚେତନ କରାଇବି। ଠିକ୍ ଅଛି ପିଲାମାନେ? ତ ଏଇଟା ହେଉଛି ୱାରିୟର 2.0, ଯେଉଁଟା OAS foundation batch. ଏଇଟା ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ ଏଇ ପେପର କଭର ହେବ ଏବଂ ଏଥିରେ ସେମାନେ ଛାଡ଼ି ଦେଇଛନ୍ତି ଯେଉଁଟା ମେନ୍ସର ଇଂଲିଶ, ଓଡ଼ିଆ, ଏଇଟା ବି କଭର ହେବ। ଏଇଟା ମୁଁ କହିଦେଉଛି ତୁମକୁ, ଏଇଟା କଭର ହେବ। ମେନ୍ସର ଇଂଲିଶ, ଓଡ଼ିଆ ବି ସ୍ପେସିଆଲି ରହିବ, ଯେଉଁଟାକି ତୁମର ଇ କରାଯିବ। ଠିକ୍ ଅଛି? ବାକି ଯେଉଁ OPSCର ପ୍ରିଲିମିନାରୀ ପରେ ଆମର ସ୍ୱତନ୍ତ୍ର ମେନ୍ସ ବ୍ୟାଚ୍ ଆରମ୍ଭ ହେଉଛି। ସ୍ୱତନ୍ତ୍ର ମେନ୍ସ ବ୍ୟାଚ୍ ଯେଉଁଟା ଆମର ଆନ୍ସର ରାଇଟିଂ ବ୍ୟାଚ୍ ଗୋଟେ ଆରମ୍ଭ ହେବ ସବୁ GS ପେପରରେ, ପ୍ଲସ୍ ଇଂଲିଶର ପେପର ଆଉ ଓଡ଼ିଆ ପେପର ଉପରେ ବି ଆନ୍ସର ରାଇଟିଂ କରାଯିବ। କେଉଁଥିରେ? ମେନ୍ସରେ, ଯେଉଁ ପ୍ରିଲିମ୍ ସରିଲା ପରେ। ଠିକ୍ ଅଛି? ଆଉ ଆମର ଏସେ ପେପର ବି ରହିବ ଗୋଟେ ସ୍ପେଶାଲ ପେପର, ଯେଉଁଟା ପାଇଁ ସ୍ପେଶାଲ କ୍ଲାସ୍ ହେବ ମେନ୍ସ ଯେଉଁମାନେ ଆପିୟର କରିବେ, ପ୍ରିଲିମ୍ ପରେ ଯେଉଁଟା ମେନ୍ସ ଆପିୟର କରିବେ ସେଇମାନଙ୍କ ପାଇଁ। ଠିକ୍ ଅଛି? ତ this is ବାକି ନୋ ଆୱାର ଓଡ଼ିଶା ଯେଉଁ ବ୍ୟାଚ୍ ଆରମ୍ଭ ହେଇଛି, ନୋ ଆୱାର ଓଡ଼ିଶା ବ୍ୟାଚ୍ଟା complete knowledge on Odisha, preparation for competitive examination, civil service and other examination ପାଇଁ ମେନ୍ସ ଯେଉଁ ରିଟେନ୍ ଅବଜେକ୍ଟିଭ କୋଶ୍ଚିନ୍ ଆଉ ଲଙ୍ଗ ଆନ୍ସର କୋଶ୍ଚିନ୍ ବି ଏଥିରେ ଦିଆଯିବ। ଏଇଟା ଲଞ୍ଚ ହେଇଛି। ଏଇଟା ମାର୍ଚ୍ଚ 12ରୁ, ସରି, 12 ନଭେମ୍ବରରୁ ଆରମ୍ଭ ହେଉଛି। ଏଟାର ଡେଟ୍ ଏକ୍ସଟେନସନ୍ ହେବ। ସେ ଯଦି ପାରିବ, ସେଥିରେ ଯଦି ତୁମର ଓଡ଼ିଶା ଉପରେ ଇନଫର୍ମେସନ୍ ଦରକାର ହେଉଛି ବା ଓଡ଼ିଶା ଉପରେ ଲାକୁନା ଅଛି, you can join this batch to have complete package on Odisha. ଠିକ୍ ଅଛି? This is all about your today. ଏବଂ purchase courses of Adda 247 ଏଗୁଡ଼ା ସବୁ ଦେଇଛି। ତ ପିଲାମାନେ ଭଲସେ ରୁହ, ଭଲସେ ପ୍ରିପେୟାର ହୁଅ ଏବଂ ନିଜର ଯେତିକି କାପାସିଟି ଅଛି, ନିଜର ଯେତିକି ଟ୍ୟାଲେଣ୍ଟ ଅଛି, ତାକୁ 100% ୟୁଟିଲାଇଜ୍ କର। ଠିକ୍ ଅଛି? କଟ୍ ଅଫ୍ ବାଟରେ କଟ୍ ଅଫ୍ ଥାଉ, କିନ୍ତୁ ଆମେ ଆମର ନିଜର ଯେତିକି ଉର୍ଜା ଅଛି, ଯେତିକି ଏନର୍ଜି ଅଛି, ତାକୁ ଆମେ ଦବା ଏବଂ ମନ ମୁନ ଚୈତନ୍ୟ ଲଗେଇକି ପାଠ ପଢ଼ିବା, କାରଣ କମ୍ପ୍ଲିଟ୍ ଡେଡିକେସନ୍ ଦରକାର। ସିଭିଲ୍ ସର୍ଭିସ୍ ଗୋଟେ ସେମିତି ଏରିଆ ଯେଉଁଥିରେ ଆମକୁ 100% ଡେଡିକେସନ୍ ଦେଲେ ପାଠରେ ଏବଂ ତାକୁ ନିଜେ ବୁଝିକି, ନିଜେ ପଢ଼ି, ନିଜେ ସେଟା ଟିଚରମାନଙ୍କ ଗାଇଡାନ୍ସ ନେଇକି ଭଲ ଭାବରେ କନସେପ୍ଟ ବୁଝିକି ଲେଖିବା। Every day stick to writing, every day stick to writing. ପ୍ରତିଦିନ ପ୍ରିପାରେସନ୍ ବେଳେ ଘଣ୍ଟେ ହଉ, ଦେଢ଼ ଘଣ୍ଟା ହଉ, ଘଣ୍ଟେ ହଉ, ଯେମିତି ହେଲେ ବସିକି ଲେଖ। ନିଜ ମନରୁ କୌଣସି ଗୋଟେ କୋଶ୍ଚିନ୍ ଆଣିକି ଲେଖ। ଏନି ଇସ୍ୟୁ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି ଲେଖିବାରେ, ଇଂଲିଶରେ ପ୍ରୋବ୍ଲେମ୍ ହେଉଛି କି ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ତୁମେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ମୋ ସହିତ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି? ନମ୍ବର ତୁମେ ଆଡ୍ଡା 247 OPSCକୁ ଫୋନ୍ କରିକି ନେଇଯାଇପାରିବ ଏବଂ ମୋ ସହିତ କଥା ହେଇପାରିବ, ନହେଲେ ଆସିକି ଏଠି ଭେଟିପାରିବ। You are most welcome, but we are there, କାରଣ ଆମର ଲକ୍ଷ୍ୟ ହେଲା not only OPSC but also UPSC. ଆମେ ଦେଖିବାକୁ ଚାହୁଁଛୁ କି ଓଡ଼ିଶାର ବହୁତ ପିଲା ଯେମିତି UPSCରେ IAS, IPS ଏସବୁ ର୍ୟାଙ୍କରେ ଆସି ପାଆନ୍ତୁ। ଏଇଟା ଆମ ପାଖରେ ସେତିକି ଶକ୍ତି ଅଛି କି।
କେବଳ ଆମେ ତାକୁ ବିନିଯୋଗ କରିବା ଉଚିତ। ଏବଂ ସେଥିପାଇଁ ଯେଉଁ ଓଡ଼ିଆର ସେ କଥାଟା ମୋର ମନେ ପଡ଼େ, ଉଠରେ ଉଠରେ, ମୁଁ ତାକୁ ଟିକେ ଅଲଗା କରିକି ବୋଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମନେ। ତେଣୁ ଆୱେକ୍, ଆରାଇଜ୍, ଯେଉଁମାନେ ଅଛନ୍ତି ଓଡ଼ିଆ ପିଲା ସବୁ, ଖାଲି OPSC ପାଇଁ ତ ଆମରି ଜବ୍ ଏଇଟା ଆମେ କରୁଛେ ଆମ ଷ୍ଟେଟ୍ ଭିତରେ, କିନ୍ତୁ OPSC ପରେ ଆମର ଟାର୍ଗେଟ୍ ରହିବ UPSCର, କାରଣ ସେମ୍ ସିଲାବସ୍ ଅଛି, ଓନ୍ଲି 20-25% ଭ୍ୟାରିଏସନ୍ ଅଛି ଇଣ୍ଟରନ୍ୟାସନାଲ୍ ପାର୍ଟ ଗୁଡ଼ା, ସେଇଟା ଆରାମସେ କ୍ୟାପଚର୍ ହେଇଯିବ। ତେଣୁ ଆମର ଟାର୍ଗେଟ୍ ହେବ UPSC, ଠିକ୍ ଅଛି? Through Adda 247 OPSC, I assure you that we will stand by you until your journey comes to an end. Thank you very much for watching this video. Thank you.